କଣ କହିଲୁ ବାପ?
ଗୋଟିଏ ନାରୀର ଚାରୋଟି ପତି।
ଗୋଟିଏ ନାରୀର ଚାରିଟା ପତି।
ସେ ନାରୀ ହେଲା ଗର୍ଭବତୀ।
ସେ ନାରୀ ହେଲା ଗର୍ଭବତୀ।
ଚୁମ୍ବନ ଦେଲେ ରକ୍ତ ବହୁଛି।
ଚୁମ୍ବନ ଦେଲେ ରକ୍ତ ବହୁଛି।
ରକ୍ତ ବହୁଛି।
ଚୁମ୍ବନ ଦେଲେ ରକ୍ତ ବହୁଛି। ଏଇଟା କୋଉ ପୁରାଣରୁ ପଚାରିଲୁ? ଭାରତ ନା ଭାଗବତ ନା ହରିବଂଶ ନା ଅଷ୍ଟାଦଶ ପୁରାଣ ନା ଶିବ ପୁରାଣ ନା ବ୍ରହ୍ମ ପୁରାଣ?
ଏଇଟା
ମତେ କୋଉ ପୁରାଣରୁ ପଚାରିଲୁ? ମତେ ଖାଲି ପୁରାଣର ନାଁଟା କହିଦେ।
ଏଇଟା ଆମର ହଉଛି ଓଡିଆ ପୁରାଣ।
ଆରେ ଓଡିଆ ପୁରାଣ ନାଇଁ କଣ ଇଂଲିଶ ହିନ୍ଦୀ ଆମେ ଜାଣିପାରିବା ନା କଣ?
ଆଉ ପୁରାଣ କୋଉ ପୁରାଣ କହିଲୁ?
ଆରେ ଓଡିଆ ପୁରାଣ ଯେ କୋଉ ପୁରାଣଟା ନାଁ କରେ ପୁରାଣର।
ଓ ନାଁଟା କହିଲି ରେ। ବୋଲେ ମୋ ସୂତ୍ର କି ପଚାରୁଛି କୋଉ ପୁରାଣଟା ବୋଲେ ଆକୁ ଛୁଞ୍ଚି ପରି ରାସ୍ତା ଦେଖେଇଲେ ଏ ହଳ ସଳ ଫରି କରିଦବ। ତୁ କଣ କହୁ ପ୍ରଶ୍ନ? ତୁ କଣ କହୁ ପ୍ରଶ୍ନ? ଠିଆରେ ମୁଁ ତୁ ପେଣ୍ଟରେ ଚର ଚର କରିକି ତୋର ପରି ପାଞ୍ଚଟା ଦୁଆରିକି ଠିଆରେ ମୁଁ ଦେଇଥିଲି ଚର ଚର କରିକି ତତେ ବି ସେ 6 ନମ୍ବର ପ୍ରଶ୍ନ ପଚାରିଲି ମୁତିଲେ।
ପ୍ରଶ୍ନ
ଯେମିତି ପଚାରିଲି ଖାଲି ମୁତିଲା ଚର ଚର କରି।
ହଁ,
ଆଉ କିଛି ଉଦୁଦିଆ ଖରା 12 ଘଣ୍ଟା ଖରା ଆମର ଯୋଉ ପାରିକୁଦୁ ମାଲଦ ପଡିଆ ଯୋଉ ଆମର ପୁରୀ ଡିଷ୍ଟ୍ରିକ୍ଟ ଦେଖୁଛ ବାଲି ବାଲିରେ ନାଚ ଲାଗିଛି।
ପଡିଆ ଚିତେଇ ପଣା
ପଚାରିଲି ପ୍ରଶ୍ନ ଖାଲି ତ ମୁତିଲା ଚର ଚର କରିକି। ଆଉ
ହେ ତୁ କଣ କଲୁ?
ପ୍ରଶ୍ନ ପଚାରିଲି।
ହଉ ହଉ, ହେଲେ ତୋର ଉତ୍ତରଟା ମୁଁ ଦେବି କିରେ ବାୟା। ଆଚ୍ଛା, ତୋର ଉତ୍ତରଟା ମୁଁ ଏବେ ଦଉଛି ବର୍ତ୍ତମାନ ଲକ୍ଷ୍ୟ କର।
କଣ ପ୍ରଶ୍ନ ପଚାରିଲି?
କଣ ପଚାରିଲୁ?
ଗୋଟିଏ ନାରୀର ଚାରୋଟି ପତି।
ଗୋଟିଏ ନାରୀର ଆଚ୍ଛା,
ଚାରୋଟି ପତି। ସେ ନାରୀ ହେଲା ଗର୍ଭବତୀ।
ସେ ନାରୀ ହେଲା ଗର୍ଭବତୀ।
ଚୁମ୍ବନ ଦେଲେ ରକ୍ତ ବହୁଛି।
ଗୋଟିଏ ନାରୀର ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ।
ଗର୍ଭବତୀ।
ଚୁମ୍ବନ ଦେଲେ
ରକ୍ତ ବହୁଛି।
ହେଲେ ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସେମାନେ ଗାୟକ ମାନେ ଦେଇପାରିଲେନି, ଦୁଆରୀ ମାନେ।
କିଏ ମତେ କହିପାରିବେ? ପେଣ୍ଟରେ ମୁତିଲେ। ଆଉ
ହେଲେ ବର୍ତ୍ତମାନ ମୁଁ ଏବେ ଦେବି ତୋତେ ଉତ୍ତରଟି। ଉତ୍ତରଟି ଦେବି, ମୋର ହବ କି ନା ମୁଁ କହିପାରିବିନି।
ହଉ ଦେଖିବା, ହଁ,
ନହେଲେ ତୁ କହିବୁ। ତୁ ମୋର ପ୍ୟାଣ୍ଟ କାଢିଥିଲୁ ନା ତୋର ପ୍ୟାଣ୍ଟ କାଢିବି ଦେଖିବା।
ଆଉ ଯଦି ମୁଁ ଗୋଟେ ପ୍ୟାଣ୍ଟ ସିଲେଇ ଯିବ କଣ ଚେନ୍ ରଖିନି ମୁତି ଆମେ ରାସ୍ତା ରଖି।
ଆହୁରି ଜୟ ଗଜାନନ ଗୌରୀ ନନ୍ଦନ।
ହଇ ହଇ।
ଆଜି ଯାହାର ଯୋଗୁ ଏ ଜାଗାରେ ଆଜି ଉପସ୍ଥିତ ହୋଇଛନ୍ତି ସେଇ ଠାକୁରଙ୍କୁ ଗଜାନନ ମହାପ୍ରଭୁଙ୍କୁ ଗୋଟିଏ ପଦ ମୁଁ ଡାକିବି। ଆହୁରି ଜୟ ଗଜାନନ ଗୌରୀ ନନ୍ଦନ ଗୌରୀ ନନ୍ଦନ ଗୌରୀ ନନ୍ଦନ, ତବ ପାଦ ଅମ୍ବୁଜକୁ କରେ ନିବେଦନ। ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ଆଲୋଚନା କର ମୋର ପଣ୍ଡିତ ଜନ, ଆଲୋଚନା କରନ୍ତୁ ହେ ପଣ୍ଡିତ ଜନ, ଏହି ପ୍ରଶ୍ନର ଉତ୍ତରଟି ମୁଁ ଦେବି କହିଣ।
ଠିକ ଠିକ।
ଆହୁରି ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ। ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ। ଶୁଣୁଥିବେ ବସି ଏବେ ଭଉଣୀ ଭାଇ।
ଠିକ ଠିକ।
ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ।
ହଉ ହଉ।
ଆହୁରି ଗୋଟିଏ ନାରୀର ବାପ ଚାରୋଟି ପତି। ଦେଖ ଗୋଟିଏ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ହଇ।
ଚୁମ୍ବନ ଦେଲେ ବାପ ରକ୍ତ ବହୁଛି।
ହଇ ହଇ।
ଚୁମ୍ବନ ଦେଲେ ବାପ ରକ୍ତ ବହୁଛି।
ହଉ ହଉ।
ଆଲୋଚନା କର ମୋର ବିବୁଧ ଜନ, ଆଲୋଚନା କର ହେ ପଣ୍ଡିତ ଜନ, ମହାଭାରତରୁ ବାଦ ଦେବୀ କହିଣ।
ହଇ।
ମହାଭାରତରୁ ବାଦ ଦେବୀ ବତାଇ।
ହଉ।
ମହାଭାରତରୁ ମୁଁ ଦେବୀ ବତାଇ। ମୋର ହେବ କି ନ ହେବ ବାୟା ଦେବୁରେ କହି।
ହଇ ହଇ।
ମୋର ହେବ କି ନ ହେବ ବାୟା ଦେବୁ ବତାଇ।
ହଁ ହଁ।
ନାଉରି ଏକଇ ନାରୀ ହେ କୁନ୍ତି ଦେବୀ ଅଟନ୍ତି।
ଆଚ୍ଛା।
ଦେଖ ଏକଇ ନାରୀ ହେ କୁନ୍ତି ଦେବୀ ଅଟନ୍ତି।
ହଁ ହଁ।
ଆଜ୍ଞା କୁନ୍ତିଙ୍କର ଚାରି ପତି ଯେ ରହିଛି।
ଠିକ ଠିକ।
ଆରି
ହଉ ହଉ।
ଏକଇ ନାରୀ ହେ କୁନ୍ତି ଦେବୀ ଅଟନ୍ତି।
ହଁ।
କୁନ୍ତିଙ୍କର ଦେଖ ଚାରି ପତି ରହିଛି।
ଆଚ୍ଛା, କିଏ କିଏ?
ଯେତେବେଳେ କୁନ୍ତି କେ ଜନ୍ମ ହୋଇଲେ,
ଆଚ୍ଛା।
କୁନ୍ତ ଭୋଜ ରାଜ୍ୟରେ ତହୁଁ ରହିଲେ।
ହଉ ହଉ।
ଏପରି କିଛି ଦିନ ଗଲା ବିତିଣ।
ହଁ ହଁ।
ଏପରି କିଛି ଦିନ ଗଲା ବିତିଣ।
ହଉ ହଉ।
ଦିନେ ଦୁର୍ବାସା ମହାମୁନି ପ୍ରବେଶ ହୋଇଣ।
ହଁ ହଁ।
କୁନ୍ତ ଭୋଜ ରାଜ୍ୟରେ ଦୁର୍ବାସା ମୁନି ପ୍ରବେଶ ହୋଇଲେ।
ଆଚ୍ଛା।
ଆହୁରି ଦୁର୍ବାସା ମହାମୁନିକୁ କୁନ୍ତି ସେବା ସେ କରିଲେ।
ହଇ ହଇ।
ଏପରି କୁନ୍ତି ମାତା ସେବାରେ କରିଣ।
ହଁ ହଁ।
ଏପରି କୁନ୍ତି ମାତା ସେବାରେ କରିଣ।
ଆହା।
ଯେତେବେଳେ ଚତୁର୍ମାସା ଆରେ ଗଲାଟି ଜାଣ।
ହଁ ହଁ।
ଚତୁର୍ମାସା ପୁଣି ହେ ଯେତେବେଳେ ଯାଇଛି, ଦୁର୍ବାସା ମହାମୁନି ହେ ଆଶ୍ରମକୁ ଚାଲନ୍ତି।
ଆହା। ହଉ।
ସେତେବେଳେ କୁନ୍ତି ବିଚାର କରିଲେ।
କଣ ବୋଲି?
ସେତେବେଳେ କୁନ୍ତି କେ ବିଚାର କଲେ, ଋଷିଙ୍କୁ ବହୁତ ସେବା କରିଥିଲି ବୋଇଲେ।
ହଁ ହଁ। ଆହା।
ଏପରି କୁନ୍ତି ମାତା ବିଚାର କରିଣ, ଆରେ ଋଷିଙ୍କର ପଛରେ ପଛରେ କୁନ୍ତି ଗଲେ ଜାଣ।
ହଁ। ଠିକ ଠିକ।
ଯେତେବେଳେ କୁନ୍ତି ବାପ ଗୋଡ଼ାଇ ଗଲେ, ଯେତେବେଳେ କୁନ୍ତି ବାପ ଗୋଡ଼ାଇ ଗଲେ, ଦୁର୍ବାସା ମହାମୁନି ତହୁଁ ଯେ ଦେଖିଲେ।
ହଁ ହଁ। ହଉ ହଉ। ହଇ ହଇ।
ଦୁର୍ବାସା ଋଷି ବିଚାର କଲେ, ମତେ କୁନ୍ତି ବହୁତ ସେବା କରିଥିଲା 4 ମାସ ଯାକ।
ଠିକ।
ଏ ଚତୁର୍ମାସ୍ୟା ସମୟରେ ଯେତେବେଳେ କୁନ୍ତ ଭୋଜ ରାଜ୍ୟ ରହିଲେ, କୁନ୍ତି ମତେ ବହୁତ ସେବା କରିଥିଲା।
ହଁ ହଁ। କରିଥିଲା।
ମାତ୍ର ସେ ସମୟରେ ତାକୁ କୁନ୍ତି ହେଇଥିଲା 7 ବର୍ଷ।
ଆଚ୍ଛା।
ସେବା କରିଥିଲା ବହୁତ ପ୍ରକାର।
ଛୋଟ ପିଲା ସମୟରେ।
ଇଏ କଣ ମତେ ମାଗିବାକୁ ଆସି।
ଆଚ୍ଛା।
ଭାବିଦେଲେ ଦୁର୍ବାସା ମହାମୁନି, କହିଲେ କୁନ୍ତି, ମୋ ପାଖରେ କିଛି ନାହିଁ।
ହଁ। ଆଚ୍ଛା।
କୁନ୍ତି, ମୋ ପାଖରେ କିଛି ନାହିଁ, କେବଳ ଏ ଜପାମାଳାଟା ଅଛି।
ହଁ ହଁ।
ଏ ଜପାମାଳାଟା ତୋତେ ଦଉଛି, ଏ ଜପାମାଳାଟା ଧରିକିରି ତୁ ଯା।
ବାବାଜୀ ଲୋକ ପାଖରେ କଣ ନା ରହିବ କି? କେବଳ ଢାଲଟା ଆଉ ମାଳିଟା ରହିବ, ଆଉ କଣ ନା ରହିବ?
ତେଣୁକରି ଜପାମାଳାଟାକୁ ଯେତେବେଳେ ଦେଇଦେଲେ ମହାମୁନି ଦୁର୍ବାସା, କୁନ୍ତି ସେ ମାଳାଟାକୁ ଆଗ୍ରହରେ ଧରିଲେ।
ଆଚ୍ଛା। ହଁ।
କିଛି ଦିନ ଯିବା ପରେ ପରେ, କିଛି ଦିନ ଯିବା ପରେ ପରେ କୁନ୍ତି ଦିନେ ଆଜ୍ଞା ବିଚାର କଲେ।
ଆଚ୍ଛା। କଣ?
ଟିକେ ଲକ୍ଷ୍ୟ କରନ୍ତୁ କେମିତି ମଜା ବିଷୟ ଆଜ୍ଞା। କୁନ୍ତି ଦିନେ ବିଚାର କଲେ, ଦୁର୍ବାସା ମହାମୁନି ଯୋଉ ମତେ ଦେଇଥିଲେ ମାଳଟା, ଇଏ ସତ୍ୟ ମାନେ ମୁଁ ପିଲାଟା ବୋଲି ମତେ ଦେଇଛନ୍ତି, ଇଏ ଠକି ଦେଇଛନ୍ତି ନା ସତରେ କଣ ମତେ କଣ ଭଲ ହବା ପାଇଁ ଦେଇଛନ୍ତି?
ଆଚ୍ଛା। ଆଚ୍ଛା।
କୁନ୍ତି ଦିନେ ପରୀକ୍ଷା କଲେ।
କିଏ କୁନ୍ତି?
ସ୍ନାନ ଶୌଚ, ହଁ, ଦିନେ କୁନ୍ତି ପରୀକ୍ଷା କଲେ।
ହେଲେ ମାମୁଁ, ଆ ମାର ପରୀକ୍ଷା ସେଣ୍ଟରଟା କୋଉଠି ପଡିଲା?
ଆଁ? ଆରେ ଗଙ୍ଗା ତୀରକୁ ଯାଇ ସ୍ନାନ ଶୌଚ ସାରି କୁନ୍ତି ମାତା କଣ କଲେ?
ଆଚ୍ଛା। କଣ କଲେ?
ଭଗବାନ ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି।
ଆଚ୍ଛା।
କହିଲେ, ବିଚାର କଲେ କୁନ୍ତି, ଏଇଠି ଆଜି ପରୀକ୍ଷା କରିବି।
ନଦୀ ହଁ।
ମାଳାଟାକୁ ଧରିକିରି କୁନ୍ତି କଣ କଲେ? ଭଗବାନ ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ଆଚ୍ଛା।
ଯେମିତିକା ଭଗବାନ ସୂର୍ଯ୍ୟଙ୍କୁ ସ୍ମରଣ କରିଛନ୍ତି କୁନ୍ତି, ପଳେଇ ଆସିଲେ ସୂର୍ଯ୍ୟ ଦେବତା।
ହଁ। ଠିକ।
ଯେମିତି ପଳେଇ ଆସିଲେ, ଏ ତ ଛୋଟ ପିଲାଟିଏ।
ଛୋଟ ପିଲାଟି।
7 ବର୍ଷର ଝିଅ।
ହଁ।
ଇଏ ବଡ ପିଲା ହେଇନାହାନ୍ତି।
ହେଇନାହାନ୍ତି।
ସେ କଣ କଲେ ନା କାନ ବାଟେ ବ୍ରହ୍ମ ଦେଲେ।
କୁନ୍ତି, ତୁ ଦେଖା।
କାନ ବାଟେ ବ୍ରହ୍ମ ଦେବା ଯୋଗୁ କାନାଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ଯାହା ପୁରାଣ କହୁଛି।
କାନାଡୁ ବ୍ରହ୍ମ ଦେଲା?
ହଁ।
କି
ଏ ଯୋଉ 10ଟା ଦ୍ୱାର ରହିଛି, ଗୋଟିଏ ଦ୍ୱାର ହଉଛି କର୍ଣ୍ଣ ଦ୍ୱାର।
ଆଚ୍ଛା।
ଏ କର୍ଣ୍ଣ ଦ୍ୱାର ଦ୍ୱାରା ବ୍ରହ୍ମ ଦେବା ଯୋଗୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି ଆଜ୍ଞା କର୍ଣ୍ଣ। ଏବଂ ଅନ୍ୟାନ୍ୟ ପୁରାଣରେ ମଧ୍ୟ ଲେଖା ଅଛି, କନ୍ୟା ସମୟରେ ପୁଅଟାକୁ ଜନ୍ମ କରିଥିବା ଯୋଗୁ ତାର ନାମ ମଧ୍ୟ କର୍ଣ୍ଣ ବୋଲି ଦେଇଛନ୍ତି।
ଆଚ୍ଛା। ଠିକ।
ଦି ପ୍ରକାର ଲେଖା ଅଛି।
କାନାଡୁ ପିଲାଟି ଜନ୍ମ ହେଲା। ମିଛ କଥା କହୁଛୁ ତୁ।
କଣ ମିଛ କହିଲି?
ମିଛ କହୁନୁ?
କଣ ମିଛ?
ଏତେ ବଡ ସଭାରେ ମିଛ କଥା କହୁନୁ?
କଣ ମିଛ କହିଲି ରେ?
କାନଡ ପିଲାଟି କିଏ ମତେ ପାଇପାରିବ?
ମୁଁ ଦେଖିନି।
ଆଉ?
ତୁ ଦେଖିବା କଥା, ମୁଁ ଦେଖିନି।
ଆଉ କିସ?
ପୁରାଣରୁ ପଢିକିରି କହୁଛି ତୋତେ।
ଆଜିର କଥା କହିବି ମାମୁଁ?
କହୁନୁ, ଆଜିର କଥା ନହେଲେ କହ, କାଲିର କଥା କହ, ନହେଲେ ପରଦିନର।
ଆଜିର କଥା ବି କହିବି କହ।
ଆଜିର କଥା କହୁନୁ।
ଏ ଗାଁକୁ ଆମେ ଆସିଲେ ଦିନ 12ଟାରେ, 11 12ଟା ଆଇଲେ।
12ଟା ଘଣ୍ଟେ ହେଇଗଲା।
ଯେମିତି ଆସିଲେ ଟିକେ ରୋଷେଇ ଟିକେ ଲେଟ୍ ହେଇଗଲା ଟିକେ।
ଲେଟ୍ ନାହିଁ, ଆମର ଏକା ଲେଟ୍ ହେଇଛି, ରୋଷେଇରେ ଲେଟ୍ ନାହିଁ। ଏଇଟା ମିଛ କଥା, ଏଇଟା ଜଣା ପଡିଗଲା। ଦେଖିଲ ତମର ଅଞ୍ଚଳକୁ ଗଲେ ଠେକିକିରି କହିବୁ ତମ ଗାଁରେ।
ର ବାବୁ, ତୁ ଜାଣିନୁ କିଛି ହେଲା। ବିଷୟବସ୍ତୁକୁ ତୁ ଜାଣିନୁ।
ମାତ୍ର ତମ ଅଞ୍ଚଳରେ ଯେବେ ଭାତ ଡାଲମାରେ ବୋ
ତୁ ବିଷୟବସ୍ତୁକୁ ଜାଣିନୁ। ତୁ ର ରେ ମାମୁଁ, ର ରେ, ମୁଁ କହୁଛି, ର ଟିକେ ଶୁଣି।
କହୁଛି ତମର ଲେଟ୍ ହେଇଗଲା, ତମର ଲେଟ୍ ହେଇଛି ଆଉ ରୋଷେଇ ବାଲାର ଲେଟ୍।
ହେଲେ ଯେମିତି ଆସିଲେ କି ଆମର ସେ କମିଟି ଆଜ୍ଞା କହିଲି, ମତେ ଆଜ୍ଞା ଭୋକ ଲାଗୁଛି, ଆଉ ଟିକେ ଜଳଖିଆ ପତ୍ର ଟିକେ ଆଣିଦିଅ।
ଜଳଖିଆ ପତ୍ର ନାଇଁ?
ନା, ଦିନ 12ଟା ହେଲାଣି, ଜଳଖିଆ କୋଉଠି ମିଳିବ ହେ? ନା ଗୋଟେ ବିସ୍କେଟ ପ୍ୟାକେଟ ହେଲେ ନିଅ ଖୁଅ ବୋଲେ ବିସ୍କେଟ ପ୍ୟାକେଟ।
ଆରେ ଆସୁ ଆସୁ ତ ସ୍ପ୍ରାଇଟ୍ ନା ରେ, ଆସୁ ଆସୁ ତ ସ୍ପ୍ରାଇଟ୍ ନା କଣ ଆମର ଭାଇ ଦେଲେ, ସେତକ ଖାଇଲୁ।
ସେ ରୁମକୁ ଗଲି।
ଆଉ ଚା ଜଳଖିଆ ମାଗିଲୁ, ଚା ଜଳଖିଆ ହେଇନି, ଭାତ ହେଇଗଲାଣି, ରୋଷେଇବାସ ହେଇଗଲାଣି, ଆଉ ଏ ବିସ୍କେଟ ପ୍ୟାକେଟଟା ନେଇକିରି ଖ। ତୁ ଯୋଉ ଖାଇଲୁ ସେଟା କଥା କଣ କହୁଛୁ ବାବୁ?
ବିସ୍କେଟ ପ୍ୟାକେଟଟା ଧରିଲି, ସେ ଘରୁ ଯାଇକି ବସିଲି, ଟବାଲଟା ପାରିକିରି ତାପରେ ବସିଲି, ବିସ୍କେଟଟା ଖାଇଲି ଖାଇଲି ଖାଇଲି, ବିସ୍କେଟ ଯତେ କଣ ସେଇଟା ପକେଇଦେଲି, ଟିକେ ଗଡ଼ିଲି, ରାତି ଅନିଦ୍ରା ହେଇଥିଲି, ଟିକେ ବିଶ୍ରାମ ନେଲା ଭିତରେ କଣ କରୁଛି ମାମୁଁ, ଏ ରଙ୍ଗ ପିମ୍ପୁଡି ସେ ବିସ୍କେଟ ଜରିକି ଲାଗି ଯାଇଛି। ଲାଗିକି କଣ ହେଇଛି, ତାର ରଙ୍ଗ ପିମ୍ପୁଟି ମୋ କାନ ଭିତରେ ପଶିଗଲା।
ଆଚ୍ଛା।
ଯେମିତି ପଶିଗଲା, ପାଣି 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 ଖୋଜିଲି, ମାତ୍ର ଗୋଟେ ବାଲ୍ଟିଟାରେ ବାଲ୍ଟି ପାଣି ଥିଲା ରେ ମାମୁଁ, ବାଲ୍ଟିରେ ପାଣି ଥିଲା, କାନରେ ପକେଇଲି, ମାତ୍ର ବାଲ୍ଟିଟା ପାଣି ସରିଗଲା, ପିମ୍ପୁଡ଼ି ବାହାରିଲା କି ମୁଁ ଜାଣିନି।
ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ତୋର ଭାରିଛି ନା ତୁ ଜାଣିପାରୁନୁ?
ଏବେ ଯେ ବଥଉଛି ରେ।
ଓହୋ, ଏବେ ପର୍ଯ୍ୟନ୍ତ ତୋର ଭାରିଛି ନା ତୁ ଏବେ ପର୍ଯ୍ୟନ୍ତ ଆହୁରି ଜାଣିପାରୁନୁ କିରେ?
ଜାଣିନି ମାମୁଁ, ଏବେ ଯେ ମୋ କାନ ଏବେ ଯେ କାନ ମୋର ବଥଉଛି।
ଏବେ ବଥ କାଟୁଛି କାଉରି। ଆଚ୍ଛା।
ଯଦି ଆ ମା କୁନ୍ତି
ଜୋରିକିରି ଚୋବେଇ ଦେଇଥିବ ତ।
ଯଦି ଆ ମା କୁନ୍ତି କାନାଡୁ ଯଦି ମାମୁଁ ଗୋଟେ ପିଲାଟିଏ ପାଇଛି ବୋଲେ ମାମୁଁ, ଆ ମାର କେଡ ବଡ
କାନ ହେଇନଥିବ। କାନରେ ତୋର ପିମ୍ପୁଡ଼ିଟା ପଇଥିବା ଯୋଗୁ ତୁ ସମ୍ଭାଳି ପାରିଲୁନି। ହେଲେ ତୁ କହିବାର ଉଦ୍ଦେଶ୍ୟ
ଆ ମାର କେଡ ବଡ
କାନ ହେଇନଥିବ ତ ଗୋଟେ ଛୁଆ ଜନ୍ମ କଲା। ଆରେ ଜାହ୍ନୁରୁ ଗୋଟିଏ ଛୁଆ ଜନ୍ମ ହେଇଥିଲା, ଜାହ୍ନୁରୁ ଗୋଟିଏ ଛୁଆ ଜନ୍ମ ହେଇଥିଲା ଯେ କି କଣ୍ୱମୁନି ମହାଙ୍କର ଜାହ୍ନୁରୁ ଗୋଟିଏ ଛୁଆ ଜନ୍ମ ହେଇଥିଲା। କାଟିବା ଯୋଗୁ, ଏ ଜାହ୍ନୁଟାକୁ କାଟିବା ଯୋଗୁ ଗୋଟିଏ ଝିଅ ଜନ୍ମ ହେଇଥିଲା, ତାଙ୍କର ନାମ ହଉଛି ଜାହ୍ନବୀ।
ଜଙ୍ଘରୁ।
ସେମିତି ମହାପୁରୁଷମାନେ ଲେଖିଛନ୍ତି, କର୍ଣ୍ଣ ଦ୍ୱାର ଦେଶରେ ଯେତେବେଳେ ବ୍ରହ୍ମ ଦେଲେ, ଭଗବାନ ସୂର୍ଯ୍ୟ ଦେବତା ଦେବା ଯୋଗୁ ପୁଅଟି ମଧ୍ୟ ଜନ୍ମ ହେଇଥିବ ନା ନାଇଁ? ପୁଅଟି ମଧ୍ୟ ସେ ପ୍ରକାର ଜନ୍ମ ହେଇଥିବ।
ଆଚ୍ଛା।
ହେଲେ ବୁଝିଲି ବାପ, ହେଲେ ଆଙ୍କର ମା 7 ବର୍ଷ ସମୟରେ, ବାଲ୍ୟ ସମୟରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବା ଯୋଗୁ ସେ ଗୋଟିଏ ପୁଅ ଜନ୍ମ ହେଇଥିଲା ତାଙ୍କର ସୂର୍ଯ୍ୟ ଭଗବାନଙ୍କର ବ୍ରହ୍ମରୁ।
ଛୋଟ ପିଲା ସମୟରେ। ଆଚ୍ଛା।
ସେ ପୁଅଟିର ନାମ ହେଲା କର୍ଣ୍ଣ।
କର୍ଣ୍ଣ।
ଆଙ୍କ ମାର ଚାରିଟା ଯେ କି ସ୍ୱାମୀ, ଚାରିଟା ପତି ବୋଲି ତୁ କହିଥିଲୁ।
ପତି ଗୋଟେ ହେଲା।
କଣ ହେଲା? କଣ ହେଲା?
ଗୋଟେ ହେଲା।
ତମ ମାର ଚାରିଟା।
ତୁ ଜାଣିନୁ, ତୁ ବ ଟିକେ, ତୁ ବ, ତୁ ବହି ଖରାପ କରି, ତୁ ବ, ତୁ କି ଜାଣିନୁ, ତୁ ବ, ତୋ ଦ୍ୱାରା କିଛି କାମ ନାହିଁ, ତୁ ଘରୁ ପଳେଇ ଚଳିବ ଏବେ।
ଦେଖ, ସେଥିପାଇଁ ତୋତେ ଡାକୁନି। ଏମିତି ଏତେ ବଡ କ୍ଷତ୍ରିୟ ସନ୍ତାନ ଯେ କି ମହାଭାରତର ଯେତେବେଳେ ଯୋଉ ମହାଭାରତ ଯୁଦ୍ଧ ଚାଲିଲା, ମହାଭାରତ ଯୁଦ୍ଧରେ ଯେ କି ଭଗବାନଙ୍କର ଇଏ ରଥୀ ରୂପରେ ଥିଲେ ଶ୍ରୀକୃଷ୍ଣ ଚନ୍ଦ୍ର, ଯେ କି ଯାହାର ସାରଥି ହେଇଥିଲେ, ତାକୁ କହୁଛୁ ଆହୁରି ଘରକୁ ପଳେଇଲେ ମତେ ଚଳିବ।
ଏଇ ମହାଭାରତର କ୍ଷତ୍ରିୟ।
ଆଉ କି?
ସେ ଶଗଡ଼ କାନିକରି
ତେଣୁକରି ଆରେ ଯେତେବେଳେ ବାଲ୍ୟ ଅବସ୍ଥା ତହୁଁ ଯେ ଯାଇଛି, ଧୀରେ ଧୀରେ କୁନ୍ତି ବଢି ତହୁଁ ଚାଲିଛନ୍ତି।
ଆଚ୍ଛା।
ଆରେ ଯେତେବେଳେ ଯୁବତୀ ବୟସ ହୋଇଲା, ପଣ୍ଡୁ ରାଜାଙ୍କୁ କୁନ୍ତି ବିବାହ କରିଲା।
ହେଇ।
ଯେତେବେଳେ କୁନ୍ତି ଦେଖ ବିବାହ କରିଣ, ପଣ୍ଡୁଙ୍କୁ କୁନ୍ତି ବାପ ବିବାହ କରିଣ।
ଠିକ।
ଆରେ ବିବାହ ସିନା ବାପ ହୋଇଗଲେ ବହନ, ଦିନେ ହେଲେ ତାହାଙ୍କର ପାଖ ନ ଗଲେ କି ଜାଣ।
ହଇ ହଇ।
ଏପରି ଦିନେ କୁନ୍ତି ବିଚାର କଲେ, ଏପରି ଦିନେ କୁନ୍ତି ହେ ବିଚାର କଲେ। ପଣ୍ଡୁ ରାଜାଙ୍କୁ ଦେଖ ହେ ବିବାହ କରିଛି ବୋଇଲେ, କିନ୍ତୁ ଦିନେ ହେଲେ ମୋ ସହିତ ସହବାସ ନ କରିଲେ ଭଲେ।
ହଉ ହଉ।
ଏପରି ଦିନେ କୁନ୍ତି ଭାବନା କରନ୍ତି, ପଣ୍ଡୁଙ୍କୁ ଯାଇ ହେ କୁନ୍ତି ଦେବୀ ତହୁଁ ପଚାରନ୍ତି।
କଣ ବୋଲି?
ଆହେ ପଣ୍ଡୁ ରାଜନ, ଆହେ ପଣ୍ଡୁ ରାଜନ, ମତେ କାହିଁକି ଦେଖ ବିବାହ କରିଅଛ ଜାଣ?
ତାହାର କାରଣ ମତେ କୁହନ୍ତୁ ବହନ।
ଦଦା ସରିଗଲ।
କୁନ୍ତି କହିଥିଲେ, କହିଲେ ହେ ମହାରାଜ, ଆପଣ ମତେ ବିବାହ କଲେ, ମତେ ମୋ ବାପା ମା ବିବାହ ଦେଇଛନ୍ତି ଆପଣଙ୍କୁ, ଆପଣ ମତେ ହାତ ଧରିକିରି ବିବାହ କଲେ, ଦଶ ଦିଗପାଳ ସାକ୍ଷୀ ରହିକିରି ବର୍ତ୍ତମାନ ମୁଁ ତମକୁ ବିବାହ କଲି।
ଆଚ୍ଛା, ହଁ, ଠିକ କଲି,
ମାତ୍ର ବିବାହ କଲି ସିନା, ମୁଁ ଯୋଉଥିପାଇଁ ବିବାହ କଲି ସେ କାମ ମୋର ହେଇପାରୁନି।
ହେଇପାରୁନି।
ମତେ ବିବାହ କଲ, ମତେ ବିବାହ କଲ, ଆଜକୁ କେତେ ବର୍ଷ ଏମିତି ବିତିଗଲା, କିନ୍ତୁ ମୋ ସହିତ ଦିନେ ମଧ୍ୟ ତମେ ସହବାସ କଲନି।
ହଁ, ବିତିଗଲାଣି। ମିଛ କଥା କହିଲ।
ମୋର ଜୀବନଟା ତମେ ବୃଥା କରିଦେଲ, ମୋର ଜୀବନଟା ଅକାରଣ ହେଇଗଲା।
କୁନ୍ତି ସହିତ ପଣ୍ଡୁ କେବେ ସହବାସ କରିନି।
ପୁରାଣ କହୁଛି, ମୁଁ କହୁନି।
ମିଛ କଥା କହିଲା ରେନି, ମିଛ କଥା କହିଲା।
କଣଟାରେ କଣ ମିଛ କହିଲି?
ଯଦି କୁନ୍ତି ପଣ୍ଡୁ ସହିତ ବିବାହ କରିଛି, ତା ସହିତ କେବେ ସହବାସ କରିନି କହୁଛୁ।
ହଁ, କେବେ ମଧ୍ୟ ତାଙ୍କର ସହିତ ସହବାସ କରିଛନ୍ତି।
ଯଦି କରିନି, ଆଙ୍କେ ଯୋଉ ଚାରି ପାଞ୍ଚ ଭାଇ ଜନ୍ମ ହେଲେ,
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ଯୋଉ ଏମାନେ ଜନ୍ମ ହେଲେ,
ହଁ, ଆଙ୍କେ ଯୋଉ ଜନ୍ମ ହେଲେ, ଆଙ୍କର ଶରୀରରୁ ପଡିଗଲେ ନା ତଳରୁ ଅଣ୍ଡା ଫୁଟିକି ବାହାରି ପଡ଼ିଲେ?
ସ୍ୱର୍ଗରୁ କିଏ ପଡିନି, ଅଣ୍ଡାଇକିରି କିଏ ଫୁଟିନି।
ଆଉ
ଏମାନେ ଅଣ୍ଡା ପିଲା ବୋଲି ଭାବିଛୁ କିରେ?
ଆଉ କିସ?
କୁକୁଡ଼ା ଅଣ୍ଡା ପିଲା ବୋଲି ଭାବିଛୁ?
ଆଉ କୁକୁଡ଼ା ଅଣ୍ଡା ହେଇଥିବ
ଆଗେ ଲକ୍ଷ୍ୟ କରନ୍ତୁ, ଦିନେ ମଧ୍ୟ କୁନ୍ତି ସହିତ ପଣ୍ଡୁ ସହବାସ କରିନାହାନ୍ତି। ଆପଣମାନେ କହିବେ କେମିତି?
କେମିତି?
ବାୟା କହିଲା ବୋଲି କହିବେ ଆପଣ ଯେ ଏମାନେ ଯଦି ବା ପଣ୍ଡୁଙ୍କର କୁନ୍ତି ମାତାଙ୍କର ଯଦି ବିବାହ ହେଲା କିନ୍ତୁ ସହବାସ ଯଦି କରିନାହାନ୍ତି, ତାହେଲେ ଏ ସନ୍ତାନ ଆସିଲା କୁଆଡୁ?
ଆଚ୍ଛା, ହଁ,
ଏ ସନ୍ତାନ ଆସିଲା କୁଆଡୁ?
ଆଚ୍ଛା, ହଁ, ଆଚ୍ଛା, କୁଆଡୁ ଜନ୍ମ ହେଲେ?
କିନ୍ତୁ ବୁଝିଲୁ ବାପ, ଭଲ ବିଷୟଟି ପଚାରିଛୁ ବାପା। ଏମାନେ କୁଆଡୁ ଜନ୍ମ ହେଲେ? ଏମାନେ ଯଦି ସହବାସ କରିନାହାନ୍ତି, ଏମାନେ କୁଆଡୁ ଜନ୍ମ ହେଲେ?
ଜନ୍ମ ହେଲେ?
କିନ୍ତୁ ବୁଝିଲୁ ବାପା, ଆରେ ପଣ୍ଡୁ ଯଦି କୁନ୍ତିଙ୍କର ସହିତ ସହବାସ କରିବେ ତାହେଲେ ମୂର୍ଦ୍ଧନାପାତ ହବ।
ହଁ,
ଏବେ ଲକ୍ଷ୍ୟ କର, କୁନ୍ତିଙ୍କର ସହିତ ଯଦି ପଣ୍ଡୁ ସହବାସ କରିବେ ତାଙ୍କର ମୂର୍ଦ୍ଧନାପାତ ହବ। ତାଙ୍କୁ ଅଭିଶାପ ହେଇଛି।
ପଣ୍ଡୁକୁ
ପଣ୍ଡୁ ମହାରାଜାଙ୍କୁ ଅଭିଶାପ ହେଇଛି। କିଏ ଦେଇଥିଲେ?
କିଏ ଦେଲା ଅଭିଶାପ?
ନା ଅଗ୍ନିକା ମହର୍ଷି।
କଣ ପାଇଁ ଦେଲେ?
ଅଗ୍ନିକା ମହର୍ଷି ଯେତେବେଳେ ଗୋଟିଏ ମୃଗୁଣୀ ସହିତ ରମଣ କରିବା ସମୟରେ ଏ ପଣ୍ଡୁ ମହାରାଜା କଣ କଲେ?
ଆଚ୍ଛା,
ମୃଗ ଭାବି ଯେତେବେଳେ ଶରଟା ଛାଡି ଦେଇଛନ୍ତି, ଅଗ୍ନିକା ମହର୍ଷିଙ୍କର ହୃଦୟରେ ସେ ଶର ବାଜିଥିଲା।
ହଁ, ବାଜିଥିଲା।
ଯେତେବେଳେ ଶରଟା ବାଜି ଯାଇଛି, ସେଇ ସମୟରେ ଅଗ୍ନିକା ମହର୍ଷି ପଣ୍ଡୁଙ୍କୁ ଅଭିଶାପ ଦେଲେ।
ହଁ, ହଁ, ହଁ,
କହିଲେ, ହେ ପଣ୍ଡୁ, ମୁଁ କାମ ବାଧାଟା ସହି ନ ପାରି, ମୁଁ କାମ ବାଧା ସହି ନ ପାରି ସାର ଗୋଟିଏ ପଶୁ ବା ମୃଗୁଣୀ ସହିତ ରମଣ କରିବା ସମୟରେ ତମେ ମତେ ଶର ନିକ୍ଷେପ କଲ।
ସମ୍ଭାଳି ନ ପାରି। ଆଚ୍ଛା ଆଚ୍ଛା, ହଁ,
ଆଉ ଜାଣିଥାଅ, ମୁଁ ହଉଛି ବ୍ରାହ୍ମଣ ପିଲା, ବ୍ରହ୍ମ ଅଭିଶାପ ତମ ପାଖକୁ ପଡିବ।
ଠିକ
ତମେ ଯେତେବେଳେ ତମର ସ୍ତ୍ରୀ ସହିତ ରମଣ କରିବ ତାହେଲେ ତମର ମୂର୍ଦ୍ଧନାପାତ ହବ।
ହବ।
ତେଣୁକରି ସେ ଅଭିଶାପ ଥିବା ଯୋଗୁ, ସେ ଅଭିଶାପ ଥିବା ଯୋଗୁ ଦିନେ ମଧ୍ୟ ପଣ୍ଡୁ କୁନ୍ତିଙ୍କ ସହିତ ସହବାସ କରିନାହାନ୍ତି।
ଆଚ୍ଛା, ହଁ,
ଆଉ ତୁ କହିବାର ଉଦ୍ଦେଶ୍ୟ ଏମାନେ କୁଆଡୁ ଜନ୍ମ ହେଲେ?
କୁଆଡୁ ଜନ୍ମ ହେଲେ?
ଯେତେବେଳେ ଏ ପ୍ରକାର କହିବା ପରେ ପରେ ପଣ୍ଡୁ ମହାରାଜା କହିଲେ, ହେ କୁନ୍ତି, ତମେ ଯଦି ଚାହୁଁଛ ସନ୍ତାନ ଜନ୍ମ କରିବା ପାଇଁ ଯଦି ଚାହୁଁଛ, ତାହେଲେ ଏଇଠି ଆମେ ରହିଲେ ହବନି, ଆମେ ଚାଲିଯିବା ଶତଶୃଙ୍ଗ ପର୍ବତକୁ।
ହଁ, ଆଚ୍ଛା, ଆଉ ଠିକ ଠିକ ଠିକ
କୁନ୍ତି କି କଣ କଲେ? ପଣ୍ଡୁ ମହାରାଜା ଶତଶୃଙ୍ଗ ପର୍ବତକୁ ଧରିକିରି ଚାଲିଗଲେ।
ଚାଲିଗଲେ।
କହିଥିଲେ, କୁନ୍ତି, ତମେ ଯଦି ସନ୍ତାନ ହେବା ପାଇଁ ଚିନ୍ତା କରୁଛ ତାହେଲେ ବଡ ବଡ ଲୋକକୁ ସ୍ମରଣ କରିବ, ତାଙ୍କ ସହିତ ରମଣ କରିବ, ତାହେଲେ ନିଶ୍ଚିତ ଭାବରେ ତମର ସନ୍ତାନ ହବ।
ହଁ, ଆଚ୍ଛା, ବୋଲେ ଧୋତି ବାଲା ପ୍ୟାଣ୍ଟ ବାଲା ଆଉ ହାଫ ପ୍ୟାଣ୍ଟ ଲୁଙ୍ଗି ବାଲା ଡାକିବନି।
ତତେ କହିଥିଲେ ଯାଇକିରି ଭାରତରେ ସେମିତି ଲେଖା ଅଛି।
ନାଇଁ, କଥାଟା ପଡିନି। ନାଇଁ ନାଇଁ, ବଡ ଲୋକ ବାଲା କିଏ? ଆଉ ବଡ ଲୋକ କିଏ ଲୁଙ୍ଗି ପିନ୍ଧିବ? କିଏ ହାଫ ଟିକେ ପିନ୍ଧିବ? ବଡ ବଡ ଲୋକ ବୋଲେ
ଆଚ୍ଛା ବାପ, ଏ ସଂସାର ଭିତରେ ସବୁଠାରୁ ବଡ ହେଲା କିଏ ଜାଣିଛୁ?
କିଏ?
ସବୁଠାରୁ ବଡ ହେଲା ଧର୍ମ। ଏ ସଂସାର ଭିତରେ ସବୁଠାରୁ ବଡ ହେଲା ଧର୍ମ।
ଆଚ୍ଛା, ହଁ ହଁ
କୁନ୍ତି କଣ କଲେ? ଆରେ ସେତେବେଳେ କୁନ୍ତି ହେ ବିଚାର କରିଣ, ସବୁଠାରୁ ଦେଖ ବଡ ଧର୍ମ ଅଟଇ ଜାଣ।
ହଁ ହଁ, ଠିକ ଠିକ।
ଆରେ ଜପା ମାଳାକୁ ହେ କୁନ୍ତି ହସ୍ତେ ଧରିଲେ,
ଆଚ୍ଛା,
ଜପା ମାଳାଟାକୁ ହସ୍ତେ ଦେଖ କୁନ୍ତି ତହୁଁ ଧରିଥିଲେ, ଧର୍ମ ଦେବତାଙ୍କୁ ସ୍ମରଣ କରିଲେ, ଧର୍ମ ଦେବତାଙ୍କୁ କୁନ୍ତି ସ୍ମରଣ କରିଣ, ଧର୍ମ ଦେବତାଙ୍କୁ କୁନ୍ତି ସ୍ମରଣ କରିଣ, ଧର୍ମ ଦେବତା ଆସିଲେ ବହନ।
ହଁ ହଁ, ଠିକ ଠିକ। ହଁ ହଁ, ଆଚ୍ଛା, ହଉ,
ଆଉ କୁନ୍ତୀଙ୍କର ସହିତେ ଧର୍ମ ଦେବତା କରିଥିଲେ ରମଣ।
ହଇ ହଇ।
ଯେତେବେଳେ ଧର୍ମ ପୁରୁଷ ରମଣ କରିଲେ, ଯେତେବେଳେ ଧର୍ମ ପୁରୁଷ ରମଣ କରିଲେ, ଧର୍ମଙ୍କର ଠାରୁ ଏକ ପୁଅ ଜନମ ହେଲେ।
ହଁ ହଁ, ହଇ।
ଯୁଧିଷ୍ଠିର ବୋଲି ଦେଖ ତାହାଙ୍କ ନାମ, ଯୁଧିଷ୍ଠିର ବୋଲି ହେ ଦେଖ ତାହାଙ୍କ ନାମ।
ହଇ ହଇ। ଆଚ୍ଛା।
ଧର୍ମଙ୍କର ଠାରୁ ଯୁଧିଷ୍ଠିର ହୋଇଥିଲେ ଜନମ।
ଠିକ ଠିକ।
ତାପରେ ପବନକୁ ସ୍ମରଣ କରିଲେ,
ହଁ ହଁ,
ତାପରେ ପବନକୁ କୁନ୍ତି ସ୍ମରଣ କଲେ।
ହଁ ହଁ,
ପବନ ଦେବତା ତହୁଁ ଯେ ଆସିଲେ, ମନ୍ତ୍ର ବଳରେ ପବନ ଦେବତା ତହୁଁ ଯେ ଆସିଣ।
ଆଚ୍ଛା। ହଁ ହଁ,
କୁନ୍ତୀଙ୍କର ସହିତ ପବନ କରିଥିଲେ ରମଣ।
ହଉ।
ଯେତେବେଳେ ପବନ ରମଣ କରିଲେ, ଯେତେବେଳେ ପବନ ରମଣ କରିଲେ, ପବନଙ୍କର ଠାରୁ ହେ ଭୀମ ଜନମ ହେଲେ।
ହଁ ହଁ, ଆଚ୍ଛା। ହଇ ହଇ।
ଭୀମ ବୋଲି ପୁଅଟିର ନାମ ଦେଇଣ, ମନେ ମନେ କୁନ୍ତି ଭାବନା କରିଣ।
ହଇ ହଇ। ହଉ ହଉ।
ଆହୁରି ଦିନକର ଘଟଣାଟି ଦେବୀ ବତାଇ।
ଆଚ୍ଛା।
ଇନ୍ଦ୍ର ଦେବତାଙ୍କୁ କୁନ୍ତି ନେତ୍ରରେ ଦେଖିଥିଲେ ତହିଁ।
ହଇ ହଇ।
ଯେତେବେଳେ ଇନ୍ଦ୍ରଙ୍କୁ ହେ କୁନ୍ତି ଯେ ଦେଖିଲେ, ଇନ୍ଦ୍ର ଦେବତାଙ୍କୁ ସ୍ମରଣ କରିଲେ।
ହଇ ହଇ। ହଁ ହଁ,
ବଡ଼ ସୁନ୍ଦର ପୁରୁଷ ଇନ୍ଦ୍ର ହୋଇ ଯେ ଅଛନ୍ତି, ଇନ୍ଦ୍ର ଦେବତାଙ୍କୁ କୁନ୍ତି ସ୍ମରଣ କରନ୍ତି।
ହଁ ହଁ, ଠିକ ଠିକ।
ଯେତେବେଳେ ଇନ୍ଦ୍ରଙ୍କୁ ସ୍ମରଣ କରିଲେ, ଯେତେବେଳେ ଇନ୍ଦ୍ରଙ୍କୁ କୁନ୍ତି ସ୍ମରଣ କରିଲେ, ଇନ୍ଦ୍ର ଦେବତା ଧନରେ ତହୁଁ ଯେ ଆସିଲେ।
ହଉ ହଉ। ହଁ ହଁ, ହଇ ହଇ।
ଆରେ ଇନ୍ଦ୍ର ଦେବତା ତହୁଁ ଯେ ଆସିଣ,
ଆଚ୍ଛା।
ଇନ୍ଦ୍ର ଦେବତା ହେ ତହୁଁ ଯେ ଆସିଣ, କୁନ୍ତୀଙ୍କର ସହିତ ଇନ୍ଦ୍ର କରିଥିଲେ ରମଣ।
ହଁ ହଁ, ହଉ ହଉ।
ଯେତେବେଳେ ଇନ୍ଦ୍ର ରମଣ କରିଲେ, ଯେତେବେଳେ ଇନ୍ଦ୍ର ଦେବତା କୁନ୍ତି ସହିତ ରମଣ କରିଲେ, ଅର୍ଜୁନ ବୋଲି ପୁଅଟି ହେ ଜନମ ହୋଇଲେ।
ହଁ, ହଉ ହଉ।
ଅର୍ଜୁନ ବୋଲି ପୁଅଟିର ଆରେ ନାମ ଦେଇନ, ଇନ୍ଦ୍ରଙ୍କର ଠାରୁ ଅର୍ଜୁନ ହୋଇଥିଲେ ଜନମ।
ହଁ ହଁ, ଠିକ ଠିକ।
ଏକଇ ନାରୀର ବାପ ଚାରିଟା ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଆଚ୍ଛା। ହଁ ହଁ,
ଆହୁରି ଚୁମ୍ବନ ଦେଲେ ରେ ବାପ ରକ୍ତ ବହୁଛି।
ହଇ।
ଏକଇ ନାରୀ ହେ କୁନ୍ତି ଦେବୀ ଅଟନ୍ତି, ଏପରି କୁନ୍ତୀଙ୍କର ଚାରି ପତି ଯେ ରହିଛି।
ହଁ ହଁ, ହଉ।
ମହାଭାରତରୁ ତୋତେ ବାପ ଦେଲି ବତାଇ, ମହାଭାରତରୁ ତୋତେ ମୁଁ ଦେଲି ବତାଇ, ହେଲା କି ନ ହେଲା ଭାଇଆ ଦେବୁରେ କହି, ମୋର ହେଲା କି ନ ହେଲା ଭାଇଆ ଦେବୁ ବତାଇ।
ହଁ ହଁ, ଆହା, ଠିକ ଠିକ। ହଉ
ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
ହଉ।
ବୁଝିଲୁ ବାପ?
ହଁ।
ବାୟା, ତୋର ପ୍ରଶ୍ନର ଉତ୍ତର ବର୍ତ୍ତମାନ ଏଠି ତୁ ପାଇପାରିବୁ।
ହଁ। କଣ?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆଜ୍ଞା ରୁହନ୍ତୁ ଟିକେ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ। ଗୋଟିଏ ନାରୀର ଚାରିଟା ପତି ବାୟା କହିଥିଲା, ତାର ଉତ୍ତରଟା ମୁଁ କହୁଛି, ଲକ୍ଷ୍ୟ କରନ୍ତୁ। ଖାଲି ଗୀତ ଟିକେ ଗାଇଦେଲେ ହବନି, ତାର ଭାବଟା ଟିକେ କହୁଛି, ଲକ୍ଷ୍ୟ କରନ୍ତୁ। ଆମର ସ୍ଥାନୀୟ କାଳିଆ ଗୌଡ଼ ବାବୁ, ସେ ଆମର ଶିକ୍ଷକ ମହୋଦୟଙ୍କୁ 20 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ସେହି ବନ୍ଧୁଙ୍କୁ ଆମର ଗଣେଶ୍ୱର ବାବା ତାଙ୍କର ପରିବାର ବର୍ଗକୁ ମଙ୍ଗଳ କରିବା ଦ୍ୱାରା ତାଙ୍କର ଚଲାପଥରେ କୁସୁମିତ ହଉ ଆଉ କରତାଳି ଦ୍ୱାରା ଉତ୍ସାହିତ କରିବେ ବୋଲି ମୋର ବିନୀତ ଅନୁରୋଧ। ଜୟ ହିନ୍ଦ, ଜୟ କଳା। ପ୍ରଶ୍ନଟି ହେଲା, ଗୋଟିଏ ନାରୀର ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ।
ହଁ, ଆଚ୍ଛା।
ଚୁମ୍ବନ ଦେଲେ ରକ୍ତ ବହୁଛି।
ରକ୍ତ ବହୁଛି।
ଗୋଟିଏ ନାରୀ, ନାରୀ ହେଲା କିଏ ସେ?
କୁନ୍ତି ହେଇଗଲା।
ଠିକ।
ହେଲେ ତାର ଚାରିଟା ପତି କିଏ କିଏ?
କିଏ କିଏ?
ପ୍ରଥମ ପତି ହେଲେ କେତେ? ଭଗବାନ ସୂର୍ଯ୍ୟ ଦେବତା।
ସୂର୍ଯ୍ୟ।
ବାଲ୍ୟ କାଳରେ କୁନ୍ତି କଣ କରିଥିଲେ? ସୂର୍ଯ୍ୟ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ତାଙ୍କ ଠାରୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ପ୍ରଥମ ପତି ହେଲେ ସୂର୍ଯ୍ୟ, ଯାହା ପୁରାଣ କହୁଛି। ତାପରେ କଣ କଲେ? ଯେତେବେଳେ ବିବାହ କଲେ ପଣ୍ଡୁ ମହାରାଜାଙ୍କୁ, ବିବାହ କରିବା ପରେ ପରେ ପଣ୍ଡୁଙ୍କର ସହିତ କୁନ୍ତି ସହବାସ କରିନାହାନ୍ତି ନା ନାଇଁ? ତେଣୁ ସେ କଣ କଲେ? ଜପାମାଳାଟା ଯୋଉ ଦେଇଥିଲେ ଦୁର୍ବାସା ମହାମୁନି, ଦୁର୍ବାସା ମହାମୁନି ଜପାମାଳାଟା ଯୋଉ ଦେଇଥିଲେ, ଶତଶୃଙ୍ଗ ପର୍ବତକୁ ଯାଇ ପଣ୍ଡୁଙ୍କର ଆଦେଶ ଦ୍ୱାରା କୁନ୍ତି କଣ କରିଥିଲେ? ଜଣ ଜଣଙ୍କୁ ସ୍ମରଣ କରିଥିଲେ।
ଆଚ୍ଛା।
ପ୍ରଥମରେ କାହାକୁ ସ୍ମରଣ କଲେ? ଧର୍ମକୁ।
ଧର୍ମକୁ।
ଧର୍ମଙ୍କର ଠାରୁ ଜନ୍ମ ହେଲେ ଯୁଧିଷ୍ଠିର ମହାରାଜ।
ଆଚ୍ଛା।
ତାପରେ ପବନକୁ ସ୍ମରଣ କଲେ। ପବନ ଠାରୁ ଜନ୍ମ ହେଲେ ଯେ କି ଭୀମସେନ।
ଭୀମସେନ।
ତାପରେ କଣ କଲେ? ଇନ୍ଦ୍ରଙ୍କୁ ସ୍ମରଣ କଲେ।
ଆଚ୍ଛା।
ଇନ୍ଦ୍ରର ଗୋଟିଏ ପୁଅ ଜନ୍ମ ହେଇଥିଲା, ପୁଅଟିର ନାମ ହେଲା ଅର୍ଜୁନ।
ଅର୍ଜୁନ।
ତୋର ପ୍ରଶ୍ନର ଉତ୍ତର ବର୍ତ୍ତମାନ ପାଇପାରିଥିଲୁ। ଗୋଟିଏ ନାରୀର ଚାରିଟା ପତି ହେଇଗଲା। ସେ ନାରୀ ହେଲା ଗର୍ଭବତୀ, ମାତ୍ର ଚୁମ୍ବନ ଦେଲେ ରକ୍ତ ବହୁଛି। ଆପଣମାନେ ଭାବିତେ ଟିକେ ଦ୍ୱନ୍ଦ୍ୱ ରହିଥିବେ ଯେ ସହଦେବ, ନକୁଳ ଏମାନେ କୁଆଡୁ ଜନ୍ମ ହେଲେ? ନକୁଳ ହଉଛନ୍ତି ମାଦ୍ରୀଙ୍କର ଗର୍ଭରୁ ଜନ୍ମ ହେଇଛନ୍ତି, କୁନ୍ତି ମାତାଙ୍କର ଗର୍ଭରୁ ଜନ୍ମ ହେଇନାହାନ୍ତି। ମାନେ ପଣ୍ଡୁଙ୍କର ଦିଟା ଭାର୍ଯ୍ୟା।
ଉତ୍ତମ।
ପଣ୍ଡୁଙ୍କର ହଉଛି ଦିଟା ଭାର୍ଯ୍ୟା, ଗୋଟିଏ କୁନ୍ତି, ଗୋଟିଏ ମାଦ୍ରୀ। ମାଦ୍ରୀ ସେ ଜପାମାଳାଟାକୁ ଧରି କଣ କଲେ ନା ଅଶ୍ୱିନୀ କୁମାରକୁ ସ୍ମରଣ କଲେ। ଅଶ୍ୱିନୀ କୁମାରଙ୍କର ବାପା ହେଲା କିଏ? ସେ ସୂର୍ଯ୍ୟ। ଦେଖ, କୁନ୍ତି ସ୍ମରଣ କଲେ ସୂର୍ଯ୍ୟକୁ, ସୂର୍ଯ୍ୟଙ୍କର ପୁଅ ହଉଛି ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରକୁ ସ୍ମରଣ କଲେ କିଏ? ସେ ମାଦ୍ରୀ। ବୋଲେ କେମିତି ଦେଖ ଭାରତର ଲୀଳା। ଅଶ୍ୱିନୀ କୁମାର ଆସି ମାଦ୍ରୀଙ୍କର ସହିତ ସହବାସ କରି ତାଙ୍କ ଠାରୁ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟିର ନାମ ହଉଛି ନକୁଳ। ତାପରେ କଣ କଲେ? ପରିଶେଷରେ ପଣ୍ଡୁ ଆଉ ସହିପାରିଲେନି।
କେତେ ସମ୍ଭାଳିବ ବୋଲେ?
ପରିଶେଷରେ କଣ କଲେ? ପଣ୍ଡୁ ମହାରାଜ ସେ ସୁଧ ସ୍ନାନ ସାରିକିରି ଆସିଥିଲେ।
କୁନ୍ତି।
ମାଦ୍ରୀ।
ମାଦ୍ରୀ,
ଏପଟେ ସେପଟେ କନା। ସିଏ କଣ କଲେ? ମାଦ୍ରୀଙ୍କର ସହିତ ସହବାସ କରିଛନ୍ତି।
ଆଚ୍ଛା।
ସହବାସ କରିବା ପରେ ପରେ ପଣ୍ଡୁ ରାଜା ମୃତ୍ୟୁବରଣ କରିଛନ୍ତି। ତାପରେ ମାଦ୍ରୀ ମଧ୍ୟ ମଲା। ଏ ପୁଅଟି ମଧ୍ୟ ଜନ୍ମ ହେଇଥିଲା ସହଦେବ, ଇଏ ମଧ୍ୟ ମଲା। ଅଭିଶାପ ହେଇଛି, ବ୍ରହ୍ମ ଅଭିଶାପ। ବ୍ରହ୍ମ ଅଭିଶାପ ଗୋଟିଏ, ଗୁରୁ ଅଭିଶାପ ଗୋଟିଏ, ଏ ଦିଟା ଅଭିଶାପ ପଡ଼ିବାଟା ମଧ୍ୟ। ତେଣୁ ତାପରେ କୃଷ୍ଣ ଭଗବାନ 33 କୋଟି ଦେବତା ରୁଣ୍ଡ ହୋଇ ତାପରେ ସହଦେବକୁ ବଞ୍ଚେଇଥିଲେ। ତାପରେ ପୁନର୍ବି ତାକୁ ଆଉଥରେ ବଞ୍ଚେଇଛନ୍ତି। ତେଣୁ ଗୋଟିଏ ନାରୀର ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ। ଚୁମ୍ବନ ଦେଲେ ରକ୍ତ ବହୁଛି।
ଠିକ।
ହେଲା ନା ନାଇଁ ଆଜ୍ଞା? ଗୋଟିଏ ନାରୀ ଚାରିଟା ପତି ହେଲା ନା ନାଇଁ?
ହେଲା।
ହେଲା କି ନାଇଁ? ଚାରିଟା ପତି, ଚାରିଟା ଛୁଆ ମଧ୍ୟ ଜନ୍ମ ହେଇଥିଲେ।
ଆଚ୍ଛା।
ହେଲା କି ନାଇଁ? ଯଦି ହେଲା ଟିକେ ଜୋର କି ତାଳି ହେଇଯାଉ।
ସମସ୍ତେ।
ଜୋର କି ତାଳି, ଜୋର କି।
ସମସ୍ତେ।
କାଇଁ ପଇସା କାଢେ?
ହଁ ବା।
ପଇସା କାଢେ।
ହଁ ବାପୁ, ପଇସା ଦେବିନି କି? ଆମ ଧନୀ ପଇସା ଧରିଛି ତ। ପଇସା ଧରିଛି ରେ ବାପା। ଭାଇ ଆଇଛି ବୁଝିଲ, ପଇସା ଧରି ଆଇଛି।
ଦବୁ ତ ପଇସା, ଆଉ କଣ?
ଓଡ଼ି ଧନୀ ପଇସା କାଟାଡ଼ି ହଉଛି ପଇସା।
ଦେଖାରେ।
ପୁଅ ଦେଖିଲେ ନେଇଯିବୁ କୁଆଡ଼େ ପଇସା। ଆଜ୍ଞା, ଏ ଯୋଉ ପ୍ରଶ୍ନର ଉତ୍ତର କହିଲେ ଆଙ୍କେ, ପ୍ରଶ୍ନର ଉତ୍ତରଟା କହିଲେ ମନ ପାଇଲା? ମନ ପାଇଲା କାହାର? ଆଜ୍ଞା, ତାଳି ମାର ଜୋରରେ। ହେଲା ହେଲେ ସମସ୍ତେ ତାଳି ମାରିଦେଲ। ମନ ପାଇଲା କି? ମନ ପାଇଲାନି କାହାର ମଧ୍ୟ। ମୋର ମନ ପାଇଲାନି।
ସମସ୍ତଙ୍କର ମନ ପାଇছে, ତୋର ମନ ପାଇଲାନି।
ତାଙ୍କର ସିନା ମନ ପାଇଥିବ ସତ କଥା, ମାତ୍ର ମୋର ମନ ପାଇଲାନି ମାମୁଁ।
ଯଦି ମୁଁ ତୋର ପ୍ରଶ୍ନର ଉତ୍ତର କହିଲି, ତୋର ଯଦି ମନ ପାଇଲାନି, ତୁ ନିଜେ ତାର ଉତ୍ତରଟା ମତେ ଦେଲୁ ବାପା।
ସିନି କହୁନୁ କହିବି।
ଯୋଉ ବନ୍ଧୁମାନେ ପ୍ରଶ୍ନ ପଚାରେ, ମୁଁ ସବୁ ଜାଗାରେ ସବୁ ସ୍ଥାନରେ କହେ, ମଣ୍ଡଳରେ କହନ୍ତି, ଯୋଉ ବନ୍ଧୁମାନେ ମତେ ପ୍ରଶ୍ନ ପଚାରିବେ ମୁଁ ତାଙ୍କୁ ବେଶୀ ଆଗ୍ରହ ହୁଏ। ଆପଣମାନେ କହିବେ କଣ? ଯଦି ଆମକୁ ଜଣା ଅଛି ଆମେ ତ କହିପାରିବୁ। ଆମକୁ ଯଦି ଜଣା ଅଛି କିଛି କହିପାରିବୁ। ଯଦି ଆମକୁ ଜଣା ନାହିଁ, ଯୋଉ ବନ୍ଧୁ ମତେ ପ୍ରଶ୍ନ ପଚାରିବେ ତାଙ୍କର ଉତ୍ତରଟା ସେ ତାଙ୍କଠାରୁ ଆମେ ପାଇପାରିବୁ। ତେଣୁ ଯିଏ ପ୍ରଶ୍ନ ପଚାରେ ମୁଁ ତାଙ୍କୁ ବିଶେଷ ଭାବରେ ତାଙ୍କୁ ଆଗ୍ରହ ହୁଏ, ତାଙ୍କଠାରୁ ମତେ କିଛି ଆମେ ଜ୍ଞାନ ଶିଖିପାରିବୁ।
ନିଶ୍ଚୟ। ସେ ନାରୀ ହେଲା ଗର୍ଭବତୀ।
ଆଚ୍ଛା।
ଏ ପ୍ରଶ୍ନ ଉତ୍ତର ତ କହିବି। ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ମୁଁ ଯେ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ମୁଁ କହିବି। ଯଦି କହୁ କହୁ ଠିକ ଭାବରେ ହେଇଗଲା ବୋଲେ ଟିକେ ତାଳି ଟିକେ ଖାଲି ମାରିବେ, ତାଳି ଟିକେ ମାରିବେ। ଯଦି ଭୁଲ ହେଇଗଲା ବୋଲେ ପଚକା ଅଣ୍ଡା ଟମାଟୋ ପଥର ଟେକା ଚପଲ ମାର, ମୁଁ ସମ୍ଭାଳିବି।
ପଇସା ପତ୍ର ଲୋଡ଼ା ନା, ପଇସା ଧରିଛି, ପଇସା କିଛି ଦରକାର ନାହିଁ, ପଇସା ଦରକାର ନାହିଁ। ତୋର ପରେ ଆମେ ଦେଖେଇ ପଇସା ମୁଣ୍ଡରେ ଖୁଞ୍ଚୁ, ପକେଟରେ ରଖିଦଉ। ଗୋଟିଏ ନାରୀର ଚାରୋଟି ପତି। ନାରୀ ହେଲା ହଉଛି ପାନପତର। ୟା ଲକ୍ଷ୍ୟ କର, ନାରୀ ହଉଛି ପାନପତର।
ଆରେ ତମେ ରୁହ, କାହିଁକି ଛିନଉଛ? ତମ ମାର କଥା କେତେ ପ୍ରକାର କହିଲା, ତମେ ଧୀରେ ଚୁପ ହେଇକି ରହିଥିଲ, ସେଇଟା ତମକୁ ଭଲ ଲାଗୁଛି। ହଁ, କୁହ, କୁହ, କଣ କହିଲୁ, କଣ କହିଲୁ?
ନାରୀ ହଉଛି ପାନପତର।
ଗୋଟିଏ ନାରୀର ଚାରିଟା ପତି, ନାରୀ ହେଲା ପାନ ପତ୍ରଟାକୁ ନାରୀ କରିଦେଲୁ।
ପାନପତର। ପାନପତ୍ରକୁ ନାରୀ କଲି।
ଠିକ ହେଲା।
ଗୋଟିଏ ନାରୀ ଚାରୋଟି ପତି।
ଚାରୋଟି ପତି। ପତି।
ପତି କିଏ କିଏ? ପାନପତ୍ର ପତି ହଉଛି ଚୂନ, ଖଇର, ଗୁଆ ମସଲା।
ପତି ବୋଲି କହନ୍ତି, ପତି ଯାହା ସ୍ୱାମୀ ମଧ୍ୟ ତା।
ନା, ମୁଁ ସ୍ୱାମୀ କହିନି, ପତି କହିଛି, ପତି କହିଛି।
ଆଚ୍ଛା, ଠିକ।
ଚୂନ, ଖଇର, ଗୁଆ ମସଲା।
ଚାରିଟା ପତି ହେଇଗଲା।
ଚାରିଟା ପତି। ସେ ନାରୀ ହେଲା ଗର୍ଭବତୀ।
ମାନେ?
ପାନ ଖୁଳିଟା ଭାଙ୍ଗିବ, କଳରେ ଜାକିବ ବୋଲେ ଗର୍ଭବତୀ ମହିଳା ଯେମିତି ଦେଖାଯାଉଛି, ତମ ଗାଲ ସେମିତି ଫୁଲିକି ଦେଖାଯିବ। ସେ ନାରୀ ହେଲା ଗର୍ଭବତୀ। ଚୁମ୍ବନ ଦେଲେ ରକ୍ତ ବହୁଛି, ପାନ ଖିଳିଟା ପକେଇବ, କଳରେ ଜାକି ପକେଇବ, ଚୋବେଇବ ଚୋବେଇବ, ଟିକେ ଚାପିକି ଥୁମ୍ପି ଦବ ବୋଲେ ରଙ୍ଗ ରଙ୍ଗ ଛେପର ବାହାରୁନି? ବାହାରୁଛି ନା ନାଇଁ? ଟିକେ ସମସ୍ତେ ଜୋର ତାଳି ମାରିଦିଅ, ସମସ୍ତେ ଜୋରରେ, ସମସ୍ତେ ଜୋର ତାଳି ମାରିଦିଅ।
କେତେ ତୁ କହିଲୁ, ବୁଝିଲୁ ବାପା, ମନ ପାଇଲା। ସମସ୍ତଙ୍କର ମନ ପାଇଥିବ, ମାତ୍ର ମୋର ମନ ପାଇନି।
ଆଚ୍ଛା।
ଯେମିତି ଡାଇବେଟିସ୍ ହେଲେ ବିନା ଚିନି ପିଅନ୍ତି, ଚିନି ନ ପକେଇରି ଚିନି ପଡ଼ିବନି ତା ଭିତରେ, ସେମିତି ମତେ ଡାଇବେଟିସ୍ ହେଲା ଭଳିଆ ଲାଗିଲା।
କି?
ଚିନି ବିନା ଚିନିରେ ଚା ପିଇଲି,